ଜନତା ଜିନ୍ଦାବାଦରେ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କେନ୍ଦୁଝର ଯୋଡ଼ା ବ୍ଲକ ଅନ୍ତର୍ଗତ ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତଙ୍କ ସମସ୍ୟା ଓ ସରକାର ନିର୍ମାଣ କରିଥିବା ଥଇଥାନ କଲୋନୀଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟାକୁ ବୁଝିବା ତଥା ପ୍ରକଳ୍ପ କାର୍ଯ୍ୟ ତଦାରଖ କରିବା ପାଇଁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବରିଷ୍ଠ ନେତା ରଞ୍ଜନ ପଟେଲ, ରାଜ୍ୟ ସମ୍ପାଦକ ଉପାଧ୍ୟାୟ ପାଣିଗ୍ରାହୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଶୁକ୍ରବାର ପୂର୍ବାହ୍ନରେ ବାସୁଦେବପୁରଠାରେ ପହଞ୍ଚିଥିଲେ। ଏହି ଅବସରରେ ଉକ୍ତ ଟିମ୍ ଅଭିଯୋଗ କରିଛି ଯେ ଜାଣିଶୁଣି ପ୍ରକଳ୍ପକୁ 28 ବର୍ଷ ହେଲା ଗଡ଼ାଇ ଦିଆଯାଇଛି। ରାଜ୍ୟ ସରକାର ଓ ଟାଟା ଭଳି କିଛି କମ୍ପାନୀ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ହେବାକୁ ଦିଆଯାଉନାହିଁ, ଯାହାଦ୍ୱାରା ପ୍ରକଳ୍ପର ଖର୍ଚ୍ଚ 86 କୋଟିରୁ 2700 କୋଟିକୁ ବୃଦ୍ଧି ପାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ କିନ୍ତୁ ସରୁନାହିଁ। ଏହାଦ୍ୱାରା ସ୍ଥାନୀୟ କୃଷକ ଓ ବିସ୍ଥାପିତମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ୁଛି। ଏହି ଟିମ୍କୁ ବାସୁଦେବପୁର ଛକଠାରେ ସ୍ୱାଗତ କରାଯାଇଥିଲା। ଏହାପରେ ଉକ୍ତ ଟିମ୍ କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ଭେଟିବା ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଉକ୍ତ ଟିମ୍ର ସଦସ୍ୟମାନଙ୍କୁ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ କୁମାର ମିଶ୍ର, ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ଉପସଭାପତି ପୁରୁଷୋତ୍ତମ ଗାଗାରାଇ ଓ ବିଲେଇପଦା ମଣ୍ଡଳ ସଭାପତି ଅଲେଖ ବାରିକ ପ୍ରଭାବିତ ପରିବାରବର୍ଗଙ୍କ ତରଫରୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଉଲ୍ଲେଖ ରହିଛି ଯେ ସରକାର ବିସ୍ଥାପନ ଓ ଥଇଥାନ ନିୟମ 2006କୁ ଠିକ୍ ଭାବେ ପାଳନ କରିନାହାନ୍ତି, ତେଣୁ ବିସ୍ଥାପିତଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଥଇଥାନ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ବିସ୍ଥାପିତଙ୍କୁ ବାସଚ୍ୟୁତ କରାଯାଉଛି। ଚମକପୁର ବିସ୍ଥାପିତ ଗ୍ରାମବାସୀଙ୍କୁ ଥଇଥାନ ପାଇଁ ନିର୍ମାଣ କରାଯାଇଥିବା ଆଙ୍ଗୁଳିଆ ପୁନର୍ବାସ ଥଇଥାନ କଲୋନୀ, ରେଭେନ୍ସାପୁର କ ଗ୍ରାମବାସୀଙ୍କୁ ଥଇଥାନ ପାଇଁ ନାରଦପୁର ଗ୍ରାମରେ ନିର୍ମାଣ କରାଯାଇଥିବା କଲୋନୀ, ରେଭେନ୍ସାପୁର ଖ ଓ ଧୋବାକୁଚୁଡ଼ା କଲୋନୀ, ଶଙ୍କରପୁର ଓ ଧୋବାକୁଚୁଡ଼ା ଗ୍ରାମବାସୀଙ୍କ ପାଇଁ ନିର୍ମିତ ଶଙ୍କରପୁର କଲୋନୀ, ମୁରୁସୁଆଁ ଗ୍ରାମବାସୀଙ୍କୁ ଥଇଥାନ ପାଇଁ ନିର୍ମିତ ମୁକୁନ୍ଦପୁର କଲୋନୀରେ ପାନୀୟ ଜଳ, ରାସ୍ତାଘାଟ, ଶ୍ମଶାନ ଘାଟ, ପୋଖରୀ ଇତ୍ୟାଦି ଆବଶ୍ୟକୀୟ ସୁବିଧା କରାଯାଉନାହିଁ। ଥଇଥାନ ନିୟମ 2006 କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବିଜେପିର ଦାବି ହେଉଛି, ସରକାର ସେମାନଙ୍କୁ ଚାଷ ଜମି ବଦଳରେ ଚାଷ ଜମି ଦିଅନ୍ତୁ, ନଚେତ୍ ସରକାର ଚାଷ ଜମି ବଦଳରେ ଜମି ଅଧିଗ୍ରହଣ ଆଇନ ଅନୁସାରେ ବିସ୍ଥାପିତଙ୍କ ଚାଷ ଜମିର ବଜାର ମୂଲ୍ୟ ବା ସରକାରୀ ମୂଲ୍ୟର 3 ଗୁଣ ଦିଅନ୍ତୁ। 10 ବର୍ଷରୁ ଅଧିକ ସମୟ ହେଲା ପରେ ମଧ୍ୟ ବିସ୍ଥାପିତଙ୍କ ମୌଳିକ ସୁବିଧା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ପ୍ରଶାସନ ତୁରନ୍ତ ସେମାନଙ୍କ ମୌଳିକ ସମସ୍ୟା ଦୂର କରିବାକୁ ପ୍ରୟାସ କରନ୍ତୁ।
କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଆମେ ବିରୋଧୀ ଦଳରେ ଓଡ଼ିଶାରେ ଅଛୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ରାଜ୍ୟ ସରକାରଙ୍କୁ ବି, ଆପଣମାନଙ୍କୁ ବି। ଆପଣ କାମ ଠିକ୍ଠାକ୍ କରି କରନ୍ତୁ। କୌଣସି ଜାଗାରେ କିଛି ଅଟକିଲେ, ପ୍ରୋବ୍ଲେମ୍ ହେଲେ ବି ଆମକୁ ରିପୋର୍ଟ ଦିଅନ୍ତୁ, ମୁଁ ବି ଜାଣିପାରିବି। ତାପରେ ବି ଆପଣ ରିପୋର୍ଟ ଦେଲେ ଆମେ ଆଉ ଟିକେ ବିଧାନସଭାରେ, ବିଧାନସଭା ବାହାରେ ଆମେ ଏ ବାବଦରେ ଆଲୋଚନା କରିବୁ। ଏବଂ ଆମର ଯେହେତୁ ନେତା ଆସିଛନ୍ତି ପ୍ରଦୀପ ପୁରୋହିତ, ଆମର ପୂର୍ବତନ ବିଧାୟକ ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଆସିଛନ୍ତି, ଆଜି ରିଭ୍ୟୁ କରି ଗଲେ, ସେ କାମ କେତେ ଯାଉଛି ଦେଖିବେ, ପୁଣି କ'ଣ ପଦକ୍ଷେପ ନେବେ ଆମକୁ ଆପଣ ଜଣାଇବେ, ସେଇ ଅନୁସାରେ ଆମେ
2023 ଡିସେମ୍ବର ସୁଦ୍ଧା ଚାଷୀର କ୍ଷେତକୁ ପାଣି ଯିବ, ଏଇଟା ତ କଥା।
ଆମେ ଆଜ୍ଞା କେନ୍ଦୁଝରିଆ ଲୋକ, ଅତି ସରଳ ଲୋକ, ଅମାୟିକ ଲୋକ, ଆଦିବାସୀ ଲୋକ। ଆମେ ଏଥିରେ ପୁରା ବିଶ୍ୱାସ କରୁ, ବୁଝିଲେ କି? ବିଶ୍ୱାସ କରୁ, ସେଇ ବିଶ୍ୱାସରେ ସବୁ କାମ ହୁଏ। ଆମର ପୁରା ବିଶ୍ୱାସ ଅଛି ଆପଣ 2.5 ବର୍ଷରେ ସାରିବେ।
ନିର୍ମାଣାଧୀନ ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେଉଥିବା ରୁଗୁଡ଼ି ଗ୍ରାମରେ କରୋନା ସମୟରେ ଗତ ଏପ୍ରିଲ ମାସ ମାନବିକତା ଭୁଲିଯାଇ ପ୍ରଶାସନ ଭଙ୍ଗାରୁଜା ଆରମ୍ଭ କରିଥିଲା। ଏହି ଲୋକମାନେ ନିଜ ଘରର ଜିନିଷ ନେବା ପାଇଁ ଟ୍ରାକ୍ଟର ଯୋଗାଇ ଦେବାକୁ ପ୍ରକଳ୍ପ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଘର ଭଙ୍ଗାଯିବାର 4 ଦିନ ଯାଏଁ ଟ୍ରାକ୍ଟର ଯୋଗାଇ ଦିଆଯାଇନଥିଲା। ବିସ୍ଥାପିତମାନେ କାକୁସ୍ଥ ପରିସ୍ଥିତିରେ ଖୋଲା ଆକାଶ ତଳେ ଖରା କାକରରେ ପଡ଼ି ରହିଥିଲେ। ଭବିଷ୍ୟତରେ ଏଭଳି ଅମାନବୀୟ କାର୍ଯ୍ୟରୁ ପ୍ରଶାସନ କ୍ଷାନ୍ତ ରହୁ। ଦାବିପତ୍ର ଗ୍ରହଣ କରିବା ପରେ ଶ୍ରୀ ପୁରୋହିତଙ୍କ ନେତୃତ୍ୱରେ ଉକ୍ତ ଟିମ୍ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ଓ ପ୍ରକଳ୍ପ ବିଳମ୍ବ ହେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପ୍ରକଳ୍ପ ବିଳମ୍ବ ଯୋଗୁଁ ଏହାର ଖର୍ଚ୍ଚ 86 କୋଟିରୁ ବଢ଼ି 2700 କୋଟିରେ ପହଞ୍ଚିଲାଣି ବୋଲି ସେମାନେ କହିଥିଲେ। ପ୍ରକଳ୍ପ ଖର୍ଚ୍ଚ ବୃଦ୍ଧି ପାଉଥିଲେ ମଧ୍ୟ ପ୍ରକଳ୍ପ ଯୋଗୁଁ ବିସ୍ଥାପିତଙ୍କ ଥଇଥାନ ଓ ଉପଯୁକ୍ତ ଭାବେ ବ୍ୟବସ୍ଥା କରାଯାଇନଥିବାରୁ ସେମାନେ ବିରକ୍ତି ପ୍ରକାଶ କରିଥିଲେ।
ଆଜି ଯେଉଁ ଆପଣଙ୍କର ଯେଉଁ କାନପୁର ପ୍ରୋଜେକ୍ଟ ପାଇଁ ଆପଣ ଗୋଟେ ସଭା କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ରାଜ୍ୟର କୃଷକ ମୋର୍ଚ୍ଚାର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆଜି ଆମେ ଏଠି କାନପୁର ଇରିଗେସନ୍ ପ୍ରୋଜେକ୍ଟକୁ ଦେଖିବା ପାଇଁ ଆସିଥିଲୁ ଏବଂ ବିଭାଗୀୟ ଅଧିକାରୀମାନଙ୍କର ସହିତ ଗୋଟିଏ ଆଲୋଚନା ମଧ୍ୟ କଲୁ ଏବଂ ପ୍ରୋଜେକ୍ଟକୁ ବି ସେମାନେ ଦେଖେଇଲେ। ଏଥିରେ ଯାହା ଜଣାପଡ଼ୁଛି, ଯେଉଁଗୁଡ଼ିକ ଆମର ଟେକ୍ନିକାଲି ସମସ୍ୟା ଥିଲା, ଯେମିତି ଏନ୍ଏଚ୍ରେ ଗୋଟିଏ 6 ଲେନ୍ ବ୍ରିଜ୍ ହେବ, ସେ ବ୍ରିଜ୍ ହେଲା ପରେ ଯାଇକରି ଆପଣଙ୍କର ରିଭର ଗ୍ୟାପ୍ଟାକୁ ସେମାନେ ତାକୁ ବନ୍ଦ କରିବେ। ଏ ପ୍ରକାରର ସମୟ ଯଦି ଆମେ ଦେଖିବା, 2.5 ବର୍ଷ ପରେ ଯାଇକରି ଏ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ ବୋଲିକରି ଆମକୁ ବିଭାଗୀୟ ଅଧିକାରୀମାନେ ଆମକୁ ସୂଚନା ପ୍ରଦାନ କଲେ। ଆମର ସନ୍ଦେହ ହେଉଛି ଏଇଥିପାଇଁ ଯେ ଇଏ 86 କୋଟି ଟଙ୍କାର ପ୍ରୋଜେକ୍ଟ, 1986 ମସିହାରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ 35 ବର୍ଷ ପରେ ଅର୍ଥାତ୍ 2021 ମସିହା ପରେ ମଧ୍ୟ ଆଜି ସନ୍ଦେହ ଭିତରେ ଏ ପ୍ରୋଜେକ୍ଟ କାମ ତ୍ୱରାନ୍ୱିତ ବା ଠିକ୍ ହିସାବରେ କାମ ହେଉନାହିଁ ଏବଂ ବହୁତ ଟଙ୍କା ଅର୍ଥାତ୍ 2438 କୋଟି ଟଙ୍କା ଖର୍ଚ୍ଚ କରାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରୋଜେକ୍ଟର ଅଧା କାମ ବି ସରିନାହିଁ। ଏଣୁ ଏଥିରେ ରାଜ୍ୟ ସରକାରଙ୍କର ଅପାରଗତା ଏବଂ କିଛି ଖଣି ମାଲିକ ଯେଉଁମାନେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅଛନ୍ତି, ସେମାନେ ଏହାକୁ କରେଇ ନ ଦେବାରେ ସେମାନେ ଚକ୍ରାନ୍ତ କରୁଥିବା କାରଣରୁ ଏ ପ୍ରୋଜେକ୍ଟ ହୋଇପାରୁନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଉଦ୍ବେଗ ପ୍ରକାଶ କରୁଛି ଏବଂ ମୁଁ ମଧ୍ୟ ବିଧାୟକ ହିସାବରେ ଉଦ୍ବେଗ ପ୍ରକାଶ କରୁଛି। ଏ ପ୍ରୋଜେକ୍ଟ ଯଦି ଶୀଘ୍ର କରାନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ ଏବଂ ଏ ପ୍ରୋଜେକ୍ଟ କେମିତି ଯଥାଶୀଘ୍ର ଯଥା ସମୟରେ ସମାପ୍ତ ହେବ, ସେଥିପାଇଁ ତ୍ୱରାନ୍ୱିତ କରିବା ପାଇଁ ଆମର ଚାପ ସୃଷ୍ଟି କରିବା ସହିତ ଆମେ ଆଜି ଚେତେଇ ଦେଇଛୁ ଏଠିକାର ପ୍ରଶାସନକୁ, ନିଶ୍ଚିତ ଭାବରେ ଠିକ୍ ସମୟରେ କାମ ସାରିବା ପାଇଁ, ଏ ପ୍ରୋଜେକ୍ଟକୁ କରିବା ପାଇଁ ଯିଏ ବି ପ୍ରତିବନ୍ଧକ ଏଥିରେ ସୃଷ୍ଟି କରିବ ବା ବାଧା କରିବ, ଆମେ ତାଙ୍କୁ ହଡଲ୍ସକୁ ହଟେଇ ଦେବୁ।
ସଭାପତି, ଦେଖନ୍ତୁ, ଆମେ ଆଜି ଆସିଥିଲୁ କେନ୍ଦୁଝରର ଏଇ ଯେଉଁ ବୃହତ କାନପୁର ଜଳସେଚନ ପ୍ରକଳ୍ପ, ଯେଉଁ ପ୍ରକଳ୍ପକୁ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁବାବୁ ଶୁଭ ଦେଇଥିଲେ ଏବଂ ପୁଣି ଥରେ ଦ୍ୱିତୀୟବାର ଶୁଭ ଦେଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଦୁଇଥର ଏହାର ଶୁଭ ହୋଇଛି। ଥରେ 28/4/1993ରେ ବିଜୁବାବୁ ଶୁଭ ଦେଲେ ଏବଂ ତାଙ୍କ ସୁପୁତ୍ର ପୁଣି 1/2/2004ରେ ଆଉ ଥରେ ଶୁଭ ଦେଲେ। ଦୁଇ ଦୁଇଥର ଶୁଭ ପ୍ରୋଜେକ୍ଟ ହୋଇଛି। କିନ୍ତୁ କାନପୁର ବୃହତ ଜଳସେଚନ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଛନ୍ଦି ହୋଇଯାଇଛି ଟାଟା କମ୍ପାନୀ ଏବଂ ବିଭିନ୍ନ ଖଣିଜ କମ୍ପାନୀମାନଙ୍କର ଚକ୍ରବ୍ୟୁହରେ ଏ କମ୍ପାନୀ ଫସିଯାଇଛି। ଏ କମ୍ପାନୀ ହୋଇ ଯଦି ଏ ପ୍ରୋଜେକ୍ଟ ହୋଇଥାନ୍ତା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା, 28 ବର୍ଷ ଅତିବାହିତ ହୋଇଗଲା ଏ ପ୍ରୋଜେକ୍ଟ ପାଇଁ। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ ଏଠି ଆପଣଙ୍କର 29,578 ହେକ୍ଟର ଜମିକୁ ପାଣି ଯିବ, ପିଇବା ପାଣିର ବି ବ୍ୟବସ୍ଥା ହେବ, ଦୁଇଟି ଫସଲ ହେବ, କିନ୍ତୁ ସେ ସ୍ୱପ୍ନ ସେଇଟା ମରିଚିକା ପଛରେ ଏ ଅଞ୍ଚଳର ଲୋକେ ଦୌଡ଼ିଲା ଭଳି ହେଉଛି। ଏଠି ଟାଟା କମ୍ପାନୀ ଚାହୁଁନାହିଁ, ଯେଉଁମାନେ ବୈତରଣୀରୁ ପାଣି ନେଉଛନ୍ତି, ଅନ୍ୟ କମ୍ପାନୀମାନେ ଯେଉଁମାନେ ବିନା ଅନୁମତିରେ ସରକାରର, ବିନା ଇରିଗେସନ୍ ଡିପାର୍ଟମେଣ୍ଟର ଅନୁମତିରେ ନିରବଚ୍ଛିନ୍ନ ହିସାବରେ ବୈତରଣୀ ନଦୀରୁ ପାଣି ନେଉଛନ୍ତି, ସେମାନଙ୍କୁ ଲାଗୁଛି ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହୋଇଗଲେ ସେ କମ୍ପାନୀମାନେ ପାଣି ପାଇବେନି, ତାଙ୍କର ଅସୁବିଧା ହେବ। ସେଇଥିପାଇଁ ଗୋଟେ ଚକ୍ରବ୍ୟୁହ ମାୟାର ଜାଲରେ ଫସାଇଛନ୍ତି ଓଡ଼ିଶା ସରକାରକୁ ଏବଂ ଟାଟା କମ୍ପାନୀର ଅନ୍ୟ କମ୍ପାନୀର ଦଲାଲି କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଓଡ଼ିଶା ସରକାର ଜାଣି ବୁଝିକି ଏ ପ୍ରୋଜେକ୍ଟକୁ ଧୀରେ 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 ବଢ଼େଇଛି। ଆଶା ଦେଖାଯାଉ ନାହିଁ। ଆଜି ଆମେ ଆସିଥିଲୁ, ସଞ୍ଜୀବ କୁମାର ନାୟକ ଯିଏ ଏସି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରୋଜେକ୍ଟର, ତାଙ୍କ ସହ ଗୋଟେ ପ୍ରତିନିଧି ମଣ୍ଡଳୀ ଆଲୋଚନା କଲୁ। ମାନ୍ୟବର ବିଧାୟକ ମୋହନ ମାଝୀ ବି ଆମ ସହ ଥିଲେ, ରାଧାକାନ୍ତ ମହନ୍ତ ଆମର ଯିଏ ଉପସଭାପତି, ଉପାଧ୍ୟାୟ ପାଣିଗ୍ରାହୀ କୃଷକ ମୋର୍ଚ୍ଚାର ସମ୍ପାଦକ, ଆମେ ସମସ୍ତେ ଥିଲୁ, ଅନ୍ୟ ପ୍ରତିନିଧିମାନେ ବି ଥିଲେ। ଏବଂ ଦେଖନ୍ତୁ ଦୁଇଟା କଥା, ବିଧାନସଭାରେ ମୋହନ ମାଝୀ ଯେଉଁ ପ୍ରଶ୍ନ ପଚାରିଥିଲେ 1/8/2019ରେ, ସେ ତାର ଉତ୍ତର, ସେ ଯେଉଁ ଉତ୍ତର ଦେଲେ ଓଡ଼ିଶା ସରକାର, ସେଥିରେ ସେମାନେ କହିଲେ ଯେ ପ୍ରୋଜେକ୍ଟର କାମ 56% କେନାଲ କାମ ବାକି ରହିଛି ଏବଂ 56% କେନାଲ କାମ ବାକି ରହିଛି। ଆଜି ଯେଉଁ ତଥ୍ୟ ଦେଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ୟାଙ୍କ ଓଡ଼ିଶା ସରକାର ଗୋଟେ ବର୍ଷ ଭିତରେ ଯେଉଁ ତଥ୍ୟ ଅଛି, ତଥ୍ୟର ଖାଲମେଲ ଖାଉନାହିଁ। ଏବଂ ସରକାରୀ ଅଧିକାରୀମାନେ ମୋତେ ଲାଗୁଛି ଆଜି ଯେଭଳି ଆଲୋଚନା ହେଲା, କୌଣସି ନା କୌଣସି ଚାପରେ ଏମାନେ ବଶବର୍ତ୍ତୀ ହୋଇଛନ୍ତି, ଯେଭଳି ଏ ପ୍ରୋଜେକ୍ଟକୁ କାମ କରିବେ ନାହିଁ, ଚୁପଚାପ ବସିକି ଏଠି ଥିବେ। ଏ ଯେଉଁ କମ୍ପାନୀମାନଙ୍କର ଚକ୍ରବ୍ୟୁହରେ ନବୀନ ବାବୁଙ୍କର ସରକାର ଅଛି, ଏ ଚାଷୀ, ଯେଉଁ ଚାଷୀମାନେ ପାଣି ପାଇବେ 20 ବର୍ଷ ଧରିକିରି ମରିଚିକା ପଛରେ ଧାଉଁଛନ୍ତି ଏବଂ ଯେଉଁମାନେ ବିସ୍ଥାପିତ ଏଠି ଅଛନ୍ତି, ଯେଉଁମାନେ ପାଖାପାଖି 4289 ଚାଷୀଙ୍କର ଜମି ଯାଇଛି, ବିସ୍ଥାପିତ ହୋଇଛନ୍ତି, ସେ ବିସ୍ଥାପିତମାନଙ୍କର ବି ସମସ୍ୟା ଆଜି ଯାଏ ସମାଧାନ ସରକାର କଲା ନାହିଁ। ତେଣୁ ଆଜି ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ସମୟରେ ସେ 3 ମାସ ଭିତରେ ସେ ପ୍ରୋଜେକ୍ଟ ରିପୋର୍ଟ କେତେ ଆଗକୁ ବଢ଼ିଲା ତାର ଆମକୁ ରିପୋର୍ଟ ଦେବେ ଏବଂ 3 ମାସ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ ତୁରନ୍ତ କାର୍ଯ୍ୟ କରିବା ପାଇଁ କୃଷକ ମୋର୍ଚ୍ଚା ଆଗାମୀ ଦିନରେ ଆନ୍ଦୋଳନ କରିବ।
ଆଜିର ଏ ଯେଉଁ ପାଣି ପ୍ରକଳ୍ପ ପାଇଁ ଆପଣଙ୍କର କ'ଣ ଆଲୋଚନା ହେଲା?
କାନପୁର ଜଳସେଚନ ପ୍ରକଳ୍ପ ବହୁ ପ୍ରତୀକ୍ଷିତ, କେଉଁଝର ଜିଲ୍ଲାର ଚାଷୀର ଆଶା ଭରସା। ଜାନକୀ ବାବୁ ତାକୁ ଦେଖିଥିଲେ, ଜାନକୀ ପଟ୍ଟନାୟକ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ, ତାଙ୍କ ପରେ ବିଜୁବାବୁ ବି ଏଠିକି ଆସିଛନ୍ତି, ବିଜୁବାବୁଙ୍କ ପରେ ନବୀନ ବାବୁ ବି ଆସିଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଖାଲି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, କିନ୍ତୁ କମ୍ପାନୀ, ସରକାର, ପ୍ରଶାସନ ଚକ୍ରବ୍ୟୁହରେ ଏ କାର୍ଯ୍ୟର ଶିଥିଳତା ଦେଖାଯାଇଛି। ଆଜି ଏହାର କାର୍ଯ୍ୟ ଅହେତୁକ ବିଳମ୍ବ ହେଇଛି। ଏ କାର୍ଯ୍ୟକୁ ଯଦି ତୁରନ୍ତ କର୍ତ୍ତୃପକ୍ଷ ତ୍ୱରାନ୍ୱିତ ନ କରନ୍ତି ଏବଂ ଚାଷୀ କୃଷି ଉଦ୍ଦେଶ୍ୟରେ ଯେଉଁ ଅଛି ପାଣି ନ ମାଡ଼େ, ସୁଜଳା ସୁଫଳା କେଉଁଝର ଜିଲ୍ଲା ନ ହୁଏ, ତାହେଲେ ଅତି ଶୀଘ୍ର ଆମେ କାମର ପ୍ରୋଗ୍ରେସ୍ ଦେଖିବୁ। ତା ସଙ୍ଗେ ସଙ୍ଗେ କୃଷକ ମୋର୍ଚ୍ଚା ଜନଜାଗରଣ ଜାରି ରଖିବ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ।
ଏହି ଟିମ୍ ସହିତ ଅଗନୁଚରଣ ମହାନ୍ତ, ସପନା ସାହୁ, ରାଜ୍ୟ ଏସ୍ଟି ମୋର୍ଚ୍ଚା ସମ୍ପାଦକ ସିଦ୍ଧାର୍ଥ ସିଂ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ଉପସଭାପତି ପୁରୁଷୋତ୍ତମ ଗାଗାରାଇ, ବିଲେଇପଦା ମଣ୍ଡଳ ସଭାପତି ଅଲେଖ ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚର୍ଚିଲ ମହାକୁଡ଼, ସୁବ୍ରତ ମହାନ୍ତି, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲମ ଏବଂ ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ, ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ଯୋଡ଼ା ମଣ୍ଡଳ ସଭାପତି ସୁଶାନ୍ତ ବେବର୍ତ୍ତା, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ, ବିଲେଇପଦା ମଣ୍ଡଳ ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ ମହାକୁଡ଼ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।